ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନ୍ୟାସନାଲ ଗାର୍ଡ ନିୟୋଜନକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଡିସିର ଆଟର୍ଣ୍ଣି ଜେନେରାଲ ବ୍ରାଏନ୍ ସ୍କଲୱାଲଙ୍କୁ ଏହାକୁ ବେଆଇନ ବୋଲି କହି ଫେଡେରାଲ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି ଯେ କୌଣସି ବି ଆମେରିକୀୟ ଅଞ୍ଚଳକୁ ତାଙ୍କ ଇଚ୍ଛା ବିରୁଦ୍ଧରେ ସାମରିକ ଦଖଲ କରାଯାଇପାରିବ ନାହିଁ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଟ୍ରମ୍ପ ପ୍ରଶାସନ ଅପରାଧ ହ୍ରାସ କରିବା ନାମରେ ୱାଶିଂଟନରେ 1000ରୁ ଅଧିକ ନ୍ୟାସନାଲ ଗାର୍ଡ ନିୟୋଜନ କରିଛନ୍ତି। ହ୍ୱାଇଟ୍ ହାଉସ୍ ଦାବି କରିଛି ଯେ ରାଷ୍ଟ୍ରପତିଙ୍କର ଏହି ଅଧିକାର ରହିଛି ଏବଂ ଏହା ରାଜଧାନୀରେ ଅପରାଧ ହ୍ରାସ କରିଛି। କିନ୍ତୁ ୱାଶିଂଟନ ଆଟର୍ଣ୍ଣି ଜେନେରାଲ କହିଛନ୍ତି ଯେ ଏହି ପଦକ୍ଷେପ ଗୃହ ନିୟମ ଆଇନ 1973ର ଉଲ୍ଲଂଘନ, ଯାହା ରାଜଧାନୀକୁ କିଛି ମାତ୍ରାରେ ସ୍ୱାୟତ୍ତତା ପ୍ରଦାନ କରେ। ସେହି ସମୟରେ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ଶିକାଗୋ ଏବଂ ବାଲ୍ଟିମୋର ଭଳି ଅନ୍ୟ ସହରକୁ ସମାନ ଗାର୍ଡ ପଠାଇବେ, ଯେତେବେଳେ ସେଠାକାର ସ୍ଥାନୀୟ ସରକାର ଏହାର ବିପକ୍ଷରେ ରହିଛନ୍ତି। ୱାଶିଂଟନ ମେୟର ମୁରିଅଲ ବାଉସର ଗାର୍ଡ ନିୟୋଜନ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି, ଯଦିଓ ସେ ବିଶ୍ୱାସ କରନ୍ତି ଯେ ଅପରାଧରେ ହ୍ରାସ ଘଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।